ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଟୋଫୁ। ଟୋଫୁ ମାନେ ସୋୟା ପନିର। ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ଏହା ବନେଇବା ପାଇଁ ମଧ୍ୟ କେବଳ 4ରୁ 5 ମିନିଟ୍ ଟାଇମ୍ ହିଁ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ସୋୟା ପନିର।
ଟୋଫୁ କିମ୍ବା ସୋୟା ପନିର ବନେଇବା ପାଇଁ ମୁଁ ଏଠି ନେଇଯାଇଛି 200 ଗ୍ରାମ ଟୋଫୁ। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଟିକେ ଲମ୍ବା ଟାଇପ୍ର କାଟି ଦେଇଛି। ତା ସହ ମୁଁ ନେଇଯାଇଛି ଗୋଟିଏ କ୍ୟାପ୍ସିକମ୍, ଏହାକୁ ମଧ୍ୟ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ତା ସହ ମୁଁ ନେଇଯାଇଛି ଟମାଟୋ, ଏହାକୁ ମଧ୍ୟ ମୁଁ ଲମ୍ବା କରି କାଟି ଦେଇଛି। ତା ସହ ମୁଁ ନେଇଯାଇଛି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜକୁ, ଏବଂ ତା ସହ ମୁଁ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ 1 ଟେବୁଲ୍ ସ୍ପୁନ୍ ତେଲ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ କଡ଼େଇରେ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ତେଲ। ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କଟା ହୋଇଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ। ଏବେ ମୁଁ ଏହାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଆମେ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ହିଁ ଭାଜିବା। ଆପଣମାନେ ଦେଖନ୍ତୁ କି ମୋର ପିଆଜ ଅଲରେଡ଼ି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ଏବେ ମୁଁ ଏହାକୁ ମଧ୍ୟ ଟିକେ ଘାଣ୍ଟି ଦେଉଛି। ଅଦା ରସୁଣ ମଧ୍ୟ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କ୍ୟାପ୍ସିକମ୍କୁ। ସେଥିରେ ଆଡ଼୍ କରିଦେଉଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତା ସହ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗରମ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଏବଂ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ ଟିକେ କଭର୍ କରିଦେଉଛି ଏବଂ 1 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 1 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା କାଟିଥିବା ଟମାଟୋକୁ। ଏବେ ମୁଁ ଟମାଟୋକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେଉଛି। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ପାଣି। ଏବେ ମୁଁ ପୁଣି ଥରେ ଏହାକୁ ଟିକେ ମିକ୍ସ କରିଦେଲି। ଏବେ ୟାକୁ ପୁଣି ଥରେ 30ରୁ 40 ସେକେଣ୍ଡ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 30ରୁ 40 ସେକେଣ୍ଡ ହେଇସାରିଲାଣି। ଆପଣମାନେ ଦେଖନ୍ତୁ କି ମୋର ଅଲରେଡ଼ି କୁକ୍ ହେଇସାରିଲାଣି। ଏଇଠି ଆପଣ ଆପଣଙ୍କର ଯେକୌଣସି ଫେଭରେଟ୍ ମସଲା ଆଡ଼୍ କରିପାରିବେ। ମୋର ମ୍ୟାଗି ମସଲା ଫେଭରେଟ୍, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଟୋଫୁ। ଆପଣ ଟୋଫୁ ବି ପକାଇ ପାରିବେ କିମ୍ବା ଆପଣଙ୍କୁ ଯଦି ପନିର ବହୁତ ପସନ୍ଦ ତେବେ ପନିର ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ସୋୟା ପନିର ବହୁତ ହେଲ୍ଦି ହେଇଥାଏ, ସେଥିପାଇଁ ମୁଁ ଏଠି ସୋୟା ପନିରଟା ୟୁଜ୍ କରୁଛି। ଆପଣମାନେ ଦେଖନ୍ତୁ କି ଆମର ଟୋଫୁ ରେଡ଼ି ହୋଇଗଲାଣି। ଆପଣମାନେ ଦେଖନ୍ତୁ ଏହା ବନେଇବା କେତେ ଇଜି। ତ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଏହାକୁ ବନେଇବା ପାଇଁ ଆପଣଙ୍କୁ କେବଳ 4ରୁ 5 ମିନିଟ୍ ହିଁ ଟାଇମ୍ ଲାଗିବ ଏବଂ ଏହା ଥରେ ବନେଇକି ଦେଖନ୍ତୁ, ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ରୁଟି, ଭାତ କିମ୍ବା ପରଟା ସହ ମଧ୍ୟ ଖାଇପାରିବେ।
ତ ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଏହି ରେସିପି? ଯଦି ଆପଣଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖାହେବ ଏମିତି ନୂଆ ଏକ ରେସିପି ସହ। ନମସ୍କାର।